ବାବୁ ପ୍ରସନ୍ନ ପଟ୍ଟନାୟକଙ୍କର ଟପ୍ ଫ୍ଲୋର ପୁଲ୍, ଯେଉଁଠି ରିଟାୟାରମେଣ୍ଟ ପରେ ଲାଇଫ୍ ବିତେଇଥାନ୍ତେ ପୁରା କୁଲ କୁଲ। ସେଇଥିପାଇଁ ସବୁ କିଛି ପ୍ଲାନ୍ ପ୍ରସ୍ତୁତ ସରିଥିଲା, କିନ୍ତୁ ଭିଜିଲାନ୍ସ ସେଥିରେ ସବୁ ପାଣି ମିଶେଇ ଦେଲା।
ଟିକେ ଆଖି ବୁଲାଇ ଆଣନ୍ତୁ ରାଜଧାନୀ ଭୁବନେଶ୍ୱରର ନନ୍ଦନ ବିହାରରେ ଥିବା ଏହି ବିଳାସପୂର୍ଣ୍ଣ କୋଠା ଉପରେ। ଏହାର ବାହାର ଯେତିକି ଆକର୍ଷଣୀୟ, ଭିତର ସେତିକି ବିଳାସପୂର୍ଣ୍ଣ। ଘରର ସାଜସଜ୍ଜା କୌଣସି ଷ୍ଟାର ହୋଟେଲ ଠାରୁ ବି କମ୍ ନୁହେଁ। ଟପ୍ ଫ୍ଲୋରରେ ଥିବା ଏହି ସ୍ୱିମିଂ ପୁଲ୍ ହିଁ କହୁଛି କିଭଳି ଅଏସ୍ ଆରାମରେ ଏଠି ରହୁଥିଲେ ବାବୁ ପ୍ରସନ୍ନ। ଏ ଘର ହେଉଛି ରାୟଗଡ଼ା RWD 1ର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକଙ୍କର। ଭିଜିଲାନ୍ସ ରେଡ୍ ବେଳେ ଏକାଧିକ ବିଳାସପୂର୍ଣ୍ଣ କାର୍ ଓ ପୁଳା ପୁଳା ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ଏପରିକି ବାବୁ ସରକାରୀ ଚାକିରି କରିଥିଲେ ବି ଏକାଧିକ ଘରୋଇ କମ୍ପାନୀ କରି କାରବାର କରୁଥିବା ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ତା ସହିତ ଦୁବାଇଠାରୁ ଆରମ୍ଭ କରି ବିଦେଶକୁ ଅନେକ ଥର ବୁଲି ଯାଇଥିବା ସୁରାକ ମିଳିଛି। ଆଉ ମାତ୍ର ୬ ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ ପ୍ରସନ୍ନ। ହେଲେ ବିଲ୍ ପାସ୍ କରିବା ଏବଂ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ବଦଳରେ ଜଣେ ଠିକାଦାରଙ୍କଠାରୁ ୨ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପଡ଼ିଥିଲେ ଭିଜିଲାନ୍ସ ହାବୁଡ଼ରେ। ଲାଞ୍ଚ ଟଙ୍କା ବ୍ୟତୀତ ବାବୁଙ୍କଠାରୁ ଆହୁରି ୩,୩୯,୦୦୦ ଟଙ୍କା ଜବତ ହୋଇଛି। ନନ୍ଦନ ବିହାର ବସୁନ୍ଧରା କଲୋନୀର ଏହି କୋଠା ସମେତ ନୟାଗଡ଼ର ପୈତୃକ ବାସଭବନ, ରାୟଗଡ଼ାସ୍ଥିତ ସରକାରୀ କ୍ୱାର୍ଟର୍ସ ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍।
ସାଇମଲ୍ଟେନିୟସ୍ ରେଡ୍ସ ଚାଲିଛି ତାଙ୍କର ରାୟଗଡ଼ାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ, ତାଙ୍କର ଅଫିସ୍ ଚେମ୍ବର ଆଉ ତାଙ୍କର ଗୋଟେ ରେସିଡେନ୍ସିଆଲ ହାଉସ୍ ଅଛି ନନ୍ଦନ ବିହାର ବସୁନ୍ଧରା କଲୋନୀ ଭୁବନେଶ୍ୱରରେ, और ତାଙ୍କର ପ୍ୟାଟର୍ନାଲ ହାଉସ୍ ଯେଉଁ ଅଛି ନୟାଗଡ଼ରେ, ସେ ସବୁ ଜାଗାରେ ସାଇମଲ୍ଟେନିୟସ୍ ରେଡ୍ସ ଚାଲି ଆସିଛି। ତାଙ୍କର ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି जो 3 मंजिला ବିଲ୍ଡିଂ ଅଛି ଭୁବନେଶ୍ୱରରେ ନନ୍ଦନ ବିହାରରେ, और 12 ହାଇ ଭ୍ୟାଲ୍ୟୁ ପ୍ଲଟ୍ସ ଆମେ ପାଇଛୁ ଭୁବନେଶ୍ୱର और ନୟାଗଡ଼ରେ, जो ତାଙ୍କ ନାଁରେ और ତାଙ୍କ ଫ୍ୟାମିଲି ମେମ୍ବର୍ସର ନାଁରେ ଅଛି।
ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ୨ ଦିନ ଧରି ସମ୍ବଲପୁର କାଡ଼ା ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାବୁଙ୍କର କଟକ ବିଦ୍ୟାଧରପୁରରେ ଏକ ୩ ମହଲା କୋଠା, ବାଲେଶ୍ୱର ଜିଲ୍ଲାରେ ୨ଟି ଘର, ଭୁବନେଶ୍ୱର, କଟକ, ଯାଜପୁର, ବାଲେଶ୍ୱର ଓ ପୁରୀରେ ମୋଟ ୧୮ଟି ମୂଲ୍ୟବାନ ପ୍ଲଟ୍ ଥିବା ଜଣାପଡ଼ିଛି। ଏହାଛଡ଼ା ୩,୪୫,୦୦୦ ନଗଦ ଟଙ୍କା, ବିଦେଶୀ ମୁଦ୍ରା, ୨ଟି ଜେସିବି ମେସିନ୍, ଏକ ଟାଟା ଟ୍ୟାଙ୍କର, ଟ୍ରାକ୍ଟର ଓ ଟ୍ରେଲର, ୩ଟି ଚାରିଚକିଆ ଗାଡ଼ି ଏବଂ ପ୍ରାୟ ୨୦ ଲକ୍ଷ ଟଙ୍କାର ସୁନା ଠାବ ହୋଇଥିଲା। କଳାଧନ ଠୁଳ କରି ବିଦେଶରେ ଜୁଆ ଖେଳିବାର ସଉକ ରଖିଥିଲେ ବାବୁ। ତାଙ୍କ ପାସପୋର୍ଟରୁ ବିଦେଶ ଗସ୍ତର ବିବରଣୀ ଓ ଆମେରିକୀୟ ଡଲାର ସମେତ ବହୁ ବିଦେଶୀ ମୁଦ୍ରା ଜବତ କରିଛି ଭିଜିଲାନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ସମୁଦାୟ ୪ କୋଟି ୩୫ ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଅଛି। ତାଙ୍କର ସମୁଦାୟ ୧୮ ଗୋଟି ପ୍ଲଟ୍, ୧୮ ଗୋଟି ପ୍ଲଟ୍ ଯେଉଁ ରହିଛି ମୂଲ୍ୟବାନ ପ୍ଲଟ୍ ସବୁ। ତାଙ୍କ ପାଖରୁ ଆମେ ପାଇଲୁ, ପାସପୋର୍ଟ ପାଇଲୁ। ସେ ପାସପୋର୍ଟରେ ଏକାଧିକ ଥର ସେ ବିଦେଶ ଗସ୍ତ କରିଛନ୍ତି। କଟକ ଘର ତଲାସ ସମୟରେ ଆମକୁ ଫରେନ୍ କରେନ୍ସି ବି ମିଳିଛି, ଯେଉଁଟାକି ୟୁଏସ୍ର ଡଲାର, ନେପାଳର ମୁଦ୍ରା ମିଳିଛି, ବାହାରିନ୍ର ମୁଦ୍ରା ମିଳିଛି, ଶ୍ରୀଲଙ୍କାର ମୁଦ୍ରା ମିଳିଛି।
ଏହି ପାଣିରୁ ମିଳୁଥିଲା ପିସି ପଇସା ଆଉ ମାଲେମାଲ ହେଉଥିଲେ କାଡ଼ାର ନିର୍ବାହୀ ଯନ୍ତ୍ରୀ। କେତେକ ସ୍ଥାନରେ କେନାଲ ନିର୍ମାଣ ହେଉଥିଲା, ଆଉ କେତେକ ଜାଗାରେ ବିନା କେନାଲରେ ମିଳୁଥିଲା ପିସି। ଭିଜିଲାନ୍ସର ରେଡ୍ ପରେ ଆଂଶିକ ସତ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି ବାବୁ।
ଗତ ଦେଢ଼ ବର୍ଷ ମଧ୍ୟରେ ୪୯ ଜଣ ଯନ୍ତ୍ରୀଙ୍କ କଳାଧନର ପଞ୍ଜିକା ଖୋଲିଲାଣି ଦୁର୍ନୀତି ନିବାରଣ ବିଭାଗ। କାହାର ମାଳ ମାଳ ପ୍ଲଟ୍ ତ ଆଉ କାହାର ତାରକା ହୋଟେଲ ପରି ବିଳାସପୂର୍ଣ୍ଣ କୋଠା ସାମ୍ନାକୁ ଆସୁଛି। ଏଭଳି ଅନେକ କଳାଧନ ଠୁଳ କରିଥିବା ଯନ୍ତ୍ରୀଙ୍କ ତାଲିକା ଧରି ବସିଛି ଭିଜିଲାନ୍ସ। ଦେଖିବାର କଥା ସେମାନଙ୍କ ଉପରେ କେବେ ହେବ ଚଢ଼ଉ। ସମ୍ବଲପୁରରୁ ସଞ୍ଜୟ ଜେନା, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।